ଜୟ ଜଗନ୍ନାଥ। ଆସନ୍ତା 5 ଦିନ ଆମ ଓଡ଼ିଶାରେ ଅଗ୍ନି ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉତ୍ତର ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା କେନ୍ଦ୍ର ଓଡ଼ିଶା ହେଉ, ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ସମ୍ପୂର୍ଣ୍ଣ ତତଲା ତାୱାରେ ବର୍ତ୍ତମାନ ଓଡ଼ିଶା ଭାଜି ହେଉଛି। ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 44 ଡିଗ୍ରୀ, 45 ଡିଗ୍ରୀ, 46 ଡିଗ୍ରୀ ମଧ୍ୟ ପାରେଇଲାଣି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ରହିଲେ ମଧ୍ୟ ଗୁଳୁଗୁଳି ଗରମ ତାଠାରୁ ଆହୁରି ପ୍ରଭାବ ବିସ୍ତାର କରୁଛି। ଆଉ ସବୁଠୁ ଅଧିକ କି ମାଡ଼ କମ୍ ଘୋଷରା ଅଧିକା ଭଳିଆ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ଏତେ ଅଧିକ ମାତ୍ରାରେ ବଢ଼ିଛି, ଯେଉଁଥିପାଇଁ କି ଅଂଶୁଘାତର ମଧ୍ୟ ସୂଚନା ଆସୁଛି। ବିଭିନ୍ନ ସ୍ଥାନମାନଙ୍କରେ ସନଷ୍ଟ୍ରୋକ୍ ବା ଅଂଶୁଘାତର ମଧ୍ୟ ଅପ୍ରୀତିକର ସୂଚନା ଆସିକି ପହଞ୍ଚୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ଅଧିକ ଭୟଙ୍କର ସ୍ଥିତି ମଧ୍ୟ ରହିବ। ସମ୍ପୂର୍ଣ୍ଣ ଆକାଶରୁ ନିଆଁ ମଧ୍ୟ ଖସିବ। ଆଉ ତା ସହିତ ଗୋଟିଏ ଛୋଟିଆ ଆଶ୍ୱସ୍ତିକର ଖବର ଆସୁଛି, କ'ଣ ନା ଆଗକୁ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଖରା ତାତିର ପରିମାଣ କେତେ ଅଧିକ ମାତ୍ରାରେ ବଢ଼ିଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ଅଗ୍ନିବର୍ଷା ମଧ୍ୟ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆପଣଙ୍କୁ ନିହାତି ସତର୍କ ସଚେତନ ରହିବା ପାଇଁ ପଡ଼ିବ। ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ 5 ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୁଫାନ, ତା ସହିତ ଆଗକୁ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟା ଆଦିର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ବର୍ତ୍ତମାନ ଯାଜପୁରରେ ରହୁଥାନ୍ତୁ କି ଝାରସୁଗୁଡ଼ାରେ, ବଲାଙ୍ଗୀରରେ ରହୁଥାନ୍ତୁ କି ଭୁବନେଶ୍ୱରରେ, କେନ୍ଦୁଝରରେ ରହୁଥାନ୍ତୁ କି କୋରାପୁଟରେ, ଯେଉଁଠି ବି ରହୁଥିବେ, ବର୍ତ୍ତମାନ ଦେଖୁଥିବେ ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ବର୍ତ୍ତମାନ କଲବଲ ହେଉଥିବେ। ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କି ପାହାଡ଼ିଆ ଅଞ୍ଚଳରେ ରହୁଥାନ୍ତୁ କି ସମତଳ ଏରିଆରେ ରହୁଥାନ୍ତୁ, ସବୁଆଡ଼େ ଆପଣମାନେ ଛାଟିପିଟି ହେଉଥିବେ, କଲବଲ ହେଉଥିବେ। ଫ୍ୟାନ୍ ପବନ କାଟୁ କରୁନଥିବ, ଏସି ଚାଲୁନଥିବ। ଠିକ୍ ଅଛି। ବର୍ତ୍ତମାନ ଏୟାର କଣ୍ଡିସନର ସୋରୁମ୍ ପାଖରୁ ନେଇକି ଫ୍ୟାନ୍ ଦୋକାନ ପର୍ଯ୍ୟନ୍ତ ସବୁଆଡ଼େ ବର୍ତ୍ତମାନ ପ୍ରବଳ ଭିଡ଼, ବୋହି ନେଇଯାଉଛନ୍ତି ଆଳୁ ପିଆଜ ବୋହିଲା ଭଳିଆ। ଠିକ୍ ଅଛି। କାହିଁକି ନା ମଣିଷ ଟିକେ ଆଶ୍ୱସ୍ତି ହେବା ପାଇଁ ଚାହୁଁଛି, ମଣିଷ ଟିକେ ସୁସ୍ଥରେ ରହିବା ପାଇଁ ଚାହୁଁଛି। କାରଣ ବର୍ତ୍ତମାନ ଅସମ୍ଭାଳ ଖରାତାତିର ପରିମାଣ ବଢ଼ିଗଲାଣି, ଅସମ୍ଭାଳ ହେଲାଣି ଗୁଳୁଗୁଳି ଗରମ, ଯେଉଁଥିପାଇଁ କି ବର୍ତ୍ତମାନ ସ୍ଥିତି ସଙ୍ଗୀନ ମଧ୍ୟ ହେଲାଣି। ଗତକାଲି ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନ ହାନି ହେଇଛି। ଠିକ୍ ଅଛି। କେଉଁଠି 3 ଜଣ, କେଉଁଠି ଜଣେ, ଏମିତି ବିଭିନ୍ନ ସ୍ଥାନମାନଙ୍କରେ ଅପ୍ରୀତିକର ଖବର ଆସୁଛି, ସନଷ୍ଟ୍ରୋକ୍ ବା ଅଂଶୁଘାତର ଶିକାର ହେଉଛନ୍ତି। ଗତକାଲି ସକାଳ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି ଅଂଶୁଘାତ ପାଇଁ। ଆମେମାନେ ବାତ୍ୟା ପାଇଁ ବହୁ ମାତ୍ରାରେ ସଚେତନ ହେଉଛନ୍ତି। 8 ଦିନ ଆଗରୁ ଆଳୁ କିଲୋ 100 ଟଙ୍କାରେ କିଣିକି ମଧ୍ୟ ରଖିଦେଉଛନ୍ତି। ବାତ୍ୟା 2-4 ଘଣ୍ଟା ପ୍ରଭାବ ଦେଖାଇବ, ପଳେଇଯିବ। ତା ମାନେ କହୁନି କି ବାତ୍ୟା ପାଇଁ ସଚେତନ ହେଉନାହିଁ, ହେଉଛନ୍ତି ବୋଲି ଜୀବନ ରକ୍ଷା କରିପାରୁଛନ୍ତି। କିନ୍ତୁ ଆମେମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସଚେତନ ହେଉନାହାନ୍ତି, ଆମେମାନେ ଅଂଶୁଘାତ ପାଇଁ ସଚେତନ ହେଉନାହାନ୍ତି, ଆମେମାନେ କାଳବୈଶାଖୀ ପାଇଁ ସଚେତନ ହେଉନାହାନ୍ତି, ଯେଉଁଥିପାଇଁ କି ଶତାଧିକ ମୂଲ୍ୟବାନ ଜୀବନ ହାନି ହେଇଯାଉଛି। କାଲି ଗୋଟେ ଦିନରେ 3-4 ଜଣଙ୍କର ମୂଲ୍ୟବାନ ଜୀବନ ହାନି ଏଇ ଯେଉଁ ଅଂଶୁଘାତରେ ମଧ୍ୟ ହେଇଛି। ଠିକ୍ ଅଛି। ବାରମ୍ବାର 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 ଯେବେଠୁ ମୁଁ ଭିଡ଼ିଓ କଲିଣି, 5-7 ବର୍ଷ ହେଇଗଲା, ଆପଣମାନଙ୍କୁ ସଚେତନ କରେଇ ଚାଲିଛି। ଠିକ୍ ଅଛି। ଯେଉଁଥିପାଇଁ କି ଆପଣ ନିହାତି ସଚେତନ ତ ହେଉଥିବେ, କିନ୍ତୁ କିଛି ଭାଇମାନେ ଏବେ ବି ଅମାନିଆ ରହୁଛନ୍ତି। କେଉଁଠି ସେଦିନ ଟେଣ୍ଟ ପଡ଼ିକି 3 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଗଲା ନୀଳଗିରିରେ ଏଇ ଯେଉଁ କାଳବୈଶାଖୀରେ, ଆଉ ଏପଟେ ଅଂଶୁଘାତରେ ମଧ୍ୟ ଜୀବନ ହାନି ହେଲାଣି। ପ୍ରତିଦିନ ଏମିତି ସୂଚନା ଆସୁଛି। ଠିକ୍ ଅଛି। କିନ୍ତୁ ଲକ୍ଷାଧିକ ଭାଇମାନେ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଦର୍ଶକ ଭାଇ ବନ୍ଧୁମାନେ ସଚେତନ ନିହାତି ହେଉଛନ୍ତି, ଯେଉଁଥିପାଇଁ କି ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦେଉଛନ୍ତି। 12 ଲକ୍ଷ ଉପରେ ସବସ୍କ୍ରାଇବର ମାଇଲଷ୍ଟୋନରେ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେତେ ମାତ୍ରାରେ ଚ୍ୟାନେଲକୁ ଭଲ ପାଉଛନ୍ତି ଟିକେ ସଚେତନ ହେଇଯାଆନ୍ତୁ, କାରଣ ଆପଣଙ୍କ ଜୀବନ ଆପଣଙ୍କ ହାତରେ ଅଛି। ଆପଣ ସଚେତନ ହେଇଯାଆନ୍ତୁ, ଆପଣ ନିଜେ ସୁରକ୍ଷିତ ହିଁ ରହିବେ। ଠିକ୍ ଅଛି। ଦିନ 9ଟା 10ଟା ପରେ ଘର ବାହାରକୁ ବାହାରନ୍ତୁ ନାହିଁ। ଅତ୍ୟାବଶ୍ୟକ କାମ ନଥିଲେ ଘର ବାହାରକୁ ବାହାରନ୍ତୁ ନାହିଁ। ଭାବିବେନି କି କ'ଣ ଯିବା ମାର୍କେଟରୁ ପାନ 2 ଖଣ୍ଡ ଖାଇକି ପଳେଇ ଆସିବା, କ'ଣ ହେବ, ଜୀବନ ଚାଲିଯିବ। ସଚେତନ ହେଇଯାଆନ୍ତୁ। ଠିକ୍ ଅଛି। ଅଂଶୁଘାତ ହେବା ପୂର୍ବରୁ କିଛି ବି ସିମ୍ପଟମ୍ସ ଦେଖାଯାଏ ନାହିଁ। ହଠାତ୍ ମୁଣ୍ଡ ବୁଲେଇବ, ପଡ଼ିବେ ଆଉ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି। ଠିକ୍ ଅଛି, ତ ସେଥିପାଇଁ ନିହାତି ଆଲର୍ଟ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ ଅପ୍ ଟୁ ଅପରାହ୍ନ 4ଟା 5ଟା ପର୍ଯ୍ୟନ୍ତ। ଠିକ୍ ଅଛି, ଏଇ ଯେଉଁ ଅଂଶୁଘାତ ପାଇଁ। ଠିକ୍ ଅଛି, ତା ବାହାରେ ଆପଣମାନେ ଦେଖୁଥିବେ ବିଭିନ୍ନ ଏରିଆ ମାନଙ୍କରେ ରାସ୍ତାଘାଟ ମଧ୍ୟ ସୁନସାନ ହେଇଗଲାଣି। ଭିଡ଼ିଓ ମାନଙ୍କରେ ଦେଖୁଥିବେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ ହେଇଗଲାଣି, କାରଣ ବହୁ ଆମର ଭାଇ ବନ୍ଧୁମାନେ ସଚେତନ ମଧ୍ୟ ହେଇଗଲେଣି। ଠିକ୍ ଅଛି, ଆଉ ଜାଣିକି ରଖନ୍ତୁ କି ସରକାରଙ୍କ ଦ୍ୱାରା ଜାରି କରାଯାଉଥିବା ଗାଇଡ଼ଲାଇନ୍ ମଧ୍ୟ ଫଲୋ କରନ୍ତୁ। ସରକାର କ'ଣ ଜାରି କରିବେ, ଆପଣମାନେ ଆମେମାନେ ନିଜେ ନିଜକୁ ସଚେତନ ହେବା ମଧ୍ୟ ଆବଶ୍ୟକ, କାରଣ ପାଣିର ବ୍ୟବହାର ସରକାର କହିବେ ନା କ'ଣ ପାଣି ପିଅ ବୋଲି। ଠିକ୍ ଅଛି, ପାଣିର ବାରମ୍ବାର ବ୍ୟବହାର କରନ୍ତୁ, କାରଣ ଝାଳ ଦ୍ୱାରା ବୋହିଯାଉଛି, ଡିହାଇଡ୍ରେସନ୍ ହେଇଯିବ। ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ଆପଣମାନେ ପାଣିର ବ୍ୟବହାର କରନ୍ତୁ, ଓଆର୍ଏସ୍ର ବ୍ୟବହାର ମଧ୍ୟ କରନ୍ତୁ। ଯଦି ଅତ୍ୟାବଶ୍ୟକ କାମରେ ଘର ବାହାରକୁ ବାହାରୁଛନ୍ତି, ଛତାର ବ୍ୟବହାର କରନ୍ତୁ, ପାଣି ବୋତଲ ସାଥିରେ ରଖନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ଢିଲା ବସ୍ତ୍ର ପରିଧାନ କରନ୍ତୁ, ଛାଇ ଜାଗା ଦେଇକି କାମ ମେଣ୍ଟାନ୍ତୁ, ଯାହାଦ୍ୱାରା ନିଜକୁ ସୁରକ୍ଷିତ ରଖିପାରିବେ। ଠିକ୍ ଅଛି, ଏମିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରହିବ। ଆଚ୍ଛା, 5 ଦିନ ପରେ କ'ଣ ହେବ ଦେଖନ୍ତୁ। 5 ଦିନ ପରେ ବଙ୍ଗୋପସାଗରରେ, ସ୍ପେଶାଲି ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। ଠିକ୍ ଅଛି, ଲଘୁଚାପର ରୂପ ନେଲା ମାନେ ବିଭିନ୍ନ ଓଡ଼ିଶାରେ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ଏରିଆ ମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆଶା କରାଯାଉଛି, କନଫର୍ମେସନ୍ ନାହିଁ କିନ୍ତୁ ଆଶା କରାଯାଉଛି କି ପାଗରେ ପରିବର୍ତ୍ତନ ଘଟିବ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପାଣି ଟିକେ ଲାଗିକି ରହିବ, ଯାହାଦ୍ୱାରା ଏ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିରୁ ଟିକେ ଆଶ୍ୱସ୍ତି ମଧ୍ୟ ମିଳିବ। ଠିକ୍ ଅଛି, କିନ୍ତୁ 28 ତାରିଖ ଯାଏଁ ଏମିତି ୱେଦର କଣ୍ଡିସନ୍ ରହିବ। ଆଉ ଜାଣିକି ରଖନ୍ତୁ, ଏଇ ଖରା ତାତି ସତ୍ତ୍ୱେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ, ସବୁଆଡ଼େ ନୁହେଁ, କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର କେଉଁଠି ଅପରାହ୍ନ 4ଟା 5ଟା, କେଉଁଠି ସନ୍ଧ୍ୟାବେଳେ, କେଉଁଠି ରାତିରେ, କେଉଁଠି ମଧ୍ୟରାତ୍ରିରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ରହିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ଏଇଥିପାଇଁ ପଡ଼ିବ, ଯେତେ ଅଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯାଇକି ବଙ୍ଗୋପସାଗର ଆଡ଼ୁ ଯେଉଁ ଜଳୀୟ ବାଷ୍ପ ମିଶିବ, ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ କରାଇବ, ସେ ପାଇଁ ମଧ୍ୟ ସଚେତନ ରହିବେ। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ତାଣ୍ଡବ ମଧ୍ୟ ଅଧିକ ଦେଖିବା ପାଇଁ ମିଳିପାରେ, ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସଚେତନ ରହିବେ। ବହୁ ଏରିଆ ମାନଙ୍କରେ, ଆଜି ମୁଁ ଜିଲ୍ଲା ନାଁ କହୁନି, କୌଣସି ବି ଜିଲ୍ଲାରେ ହେଇପାରେ, କିଛି ସର୍ଟନଟି ସେମିତି ନାହିଁ କି ଏଇ ଜିଲ୍ଲାରେ ହେବ। ଠିକ୍ ଅଛି, କୌଣସି ବି ଜିଲ୍ଲାରେ ଯେଉଁଠି ବି ରହୁଥାନ୍ତୁ, ଆପଣମାନଙ୍କୁ ଯେମିତି କହିଲି, ଯାଜପୁରରେ ରହୁଥାନ୍ତୁ କି ଝାରସୁଗୁଡ଼ାରେ ରହୁଥାନ୍ତୁ, ଭଦ୍ରକରେ ରହୁଥାନ୍ତୁ କି ବାଲେଶ୍ୱରରେ ରହୁଥାନ୍ତୁ କି ବଲାଙ୍ଗୀରରେ ରହୁଥାନ୍ତୁ କି ଭୁବନେଶ୍ୱରରେ ରହୁଥାନ୍ତୁ, କଳାହାଣ୍ଡିରେ ରହୁଥାନ୍ତୁ କି ଭବାନୀପାଟଣାରେ ରହୁଥାନ୍ତୁ, ଯେଉଁଠି ବି ରହୁଥାନ୍ତୁ କି ଆପଣଙ୍କର କଟକରେ ରହୁଥାନ୍ତୁ କି କେନ୍ଦ୍ରାପଡ଼ାରେ ରହୁଥାନ୍ତୁ, ସବୁଆଡ଼େ ସ୍ଥିତି ସଙ୍ଗୀନ ରହିବ। କେଉଁଠି ବି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଯେମିତି ସବୁଆଡ଼େ ଆପଣ ଦେଖୁଛନ୍ତି, କେଉଁଠି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣଙ୍କର ହ୍ୟୁମିଡ଼ିଟି ଅଧିକ ରହୁଛି, ଅଂଶୁଘାତର ସମ୍ଭାବନା ଅଧିକ ରହୁଛି, କେଉଁଠି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଅଧିକ ଗ୍ରୀଷ୍ମ ପ୍ରକୋପ ରହୁଛି, ସେମିତି କାଳବୈଶାଖୀ ତାଣ୍ଡବ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଦେଖିବା ପାଇଁ ମିଳିପାରେ। ବହୁ ଏରିଆ ମାନଙ୍କରେ ଗଛ ଗଡ଼ିବ, ଖୁଣ୍ଟି ଗଡ଼ିବ, ତା ସହିତ ଆପଣଙ୍କର ଟେଣ୍ଟ ଗଡ଼ିବ, ତା ସହିତ ଆପଣଙ୍କର ଚାଳ ଛପର, ଟିଣ ଛପର, ମାଟି ଯେଉଁ ଆପଣଙ୍କର କୁଟା ଛପର, ଆଜବେଷ୍ଟ ଛପର ଉଡ଼େଇପାରେ, ସେ ପାଇଁ ମଧ୍ୟ ସଚେତନ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ। ସେଇ କଥା ଆପଣମାନଙ୍କୁ କେତେ ବର୍ଷ ହେଲା କେତେ ଥର କହିବି। ଠିକ୍ ଅଛି, ତାପରେ ବି ମୂଲ୍ୟବାନ ଜୀବନହାନି ହେଉଛି, ସେ ପାଇଁ ଟିକେ ସମସ୍ତେ ଦୟାକରି ସଚେତନ ହେଇଯାଆନ୍ତୁ ଆଉ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଖାଲି ଭିଡ଼ିଓ ଦେଖିକି ପଳେଇଗଲେ ହେବନି, ଟିକିଏ ସହାୟତାର ହାତ ବଢ଼ାନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏମିତି ମୂଲ୍ୟବାନ ଜୀବନ ହାନି ହେବାର ସୂଚନା ଯେମିତି ଆଉ ନ ଆସେ, ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି ରାତାରାତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ଆପଣମାନେ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ଏ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତି, ଅଂଶୁଘାତରୁ, ବିଜୁଳି ଘଡ଼ଘଡ଼ି ବଜ୍ରପାତରୁ, କାଳବୈଶାଖୀ ତାଣ୍ଡବରୁ ସଚେତନ ମଧ୍ୟ କରାଇପାରେ, ଜୀବନ ମଧ୍ୟ ବଞ୍ଚାଇପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।